ମାଲକାନଗିରି ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ମାଲକାନଗିରିଠାରୁ ବାଲିମେଳାକୁ ସଂଯୋଗ କରୁଥିବା ରାସ୍ତା ଉପରେ ବର୍ଷା ଜଳ ପ୍ରଭାବିତ ହେଉଛି। କୋରୁକୁଣ୍ଡା ପୋଲ ଉପରେ 4ରୁ 5 ଫୁଟ ବର୍ଷା ଜଳ ପ୍ରଭାବିତ ହେଉଛି। ଫଳରେ ମାଲକାନଗିରିରୁ ବାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମାଲକାନଗିରି ସହର ମଧ୍ୟରେ ଥିବା ରାଜପଥରେ ବି ବର୍ଷା ଜଳ ପ୍ରଭାବିତ ହେଉଛି। ସାଧାରଣ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଗକୁ ଯଦି ବର୍ଷା ଲାଗି ରହେ, ଜିଲ୍ଲାର ଅନେକ ତଳୁଆ ଅଞ୍ଚଳ ବୁଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ଲଘୁଚାପ ବର୍ଷାର ବର୍ତ୍ତମାନ ବେହାଲ ହୋଇଛି ମାଲକାନଗିରି ଜିଲ୍ଲା। ସବୁଠୁ ଚିତ୍ର ସାମ୍ନାକୁ ଆସିଛି, ରାଜପଥ ବିଚ୍ଛିନ୍ନ ହୋଇଛି। ବାଲିମେଳାକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ସେ କଟଅଫ୍ ହୋଇଛି। ଖାସ କରି କୋରୁକୁଣ୍ଡା ପୋଲ ଉପରେ 4ରୁ 5 ଫୁଟ ଉପରେ ଜଳ ପ୍ରଭାବିତ ହେଉଛି, ଯାହାକୁ ନେଇ ସାଧାରଣ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଯଦି ଲଘୁଚାପ ଜନିତ ବର୍ଷା ଆଗକୁ ଲାଗି ରୁହେ, ତେବେ ତଳିଆ ଅଞ୍ଚଳର ବିଭିନ୍ନ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି ହେବା ନେଇ ମଧ୍ୟ ଅନୁମାନ କରାଯାଉଛି। ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ମାଲକାନଗିରି ଏବଂ ବାଲିମେଳାକୁ ସଂଯୋଗ କରୁଥିବା ରାସ୍ତା କଟଅଫ୍ ହୋଇଛି। ରାସ୍ତାରେ ପାଖାପାଖି 4ରୁ 5 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରଭାବିତ ହେଉଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ଯେହେତୁ ଲଗାଣ ବର୍ଷା ଜାରି ରହିଛି ମାଲକାନଗିରି ଜିଲ୍ଲାରେ, ତେବେ ବର୍ତ୍ତମାନ ବାହ୍ୟ ଜଗତ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ମହେନ୍ଦ୍ର ପାଣିଗ୍ରାହୀ ସିଧାସଳଖ ଯୋଡ଼େଇଛନ୍ତି। ମହେନ୍ଦ୍ର, ବର୍ତ୍ତମାନ ଚିତ୍ର କ'ଣ ଅଛି? ଲଗାଣ ବର୍ଷା ଜାରି ରହିଛି ନା ବର୍ଷା ଟିକେ ଥମିଛି?
ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲି ଠାରୁ 118 ମିଲି ବର୍ଷା ମାଲକାନଗିରି ଜିଲ୍ଲାରେ ଲଗାତାର ଭାବେ ହଉଥିଲା ଏବଂ ଯେଉଁଭଳି ଯୋଉ କୋରକୋଣ୍ଡା ଏବଂ ବାଲିମେଳା ଯୋଉ ଦୁଇଟି ବ୍ରିଜ ରହିଛି, ସେ ଦୁଇଟି ବ୍ରିଜ ପାଖାପାଖି ଗତକାଲି ପାଣି ଫୁଲ ହୋଇଯାଇଥିଲା। ତେବେ ଆଜି ସକାଳୁ ଯାହା ଦେଖିବାକୁ ମିଳିଥିଲା କି ଯୋଉ କୋରକୋଣ୍ଡା ରହିଛି, କୋରକୋଣ୍ଡା ପୋଲ ରହିଛି, ତା ଉପରେ ପାଣି ପ୍ରବାହିତ ହେଉଥିଲା, ଯାହାଫଳରେ କି 3ରୁ 4 ଫୁଟ ପାଣି ପ୍ରବାହିତ ହେବା ଫଳରେ ମାଲକାନଗିରିରୁ ବାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବଂ ଏବେ ସାମାନ୍ୟ ବର୍ଷା ହେଉଥିବା ଯୋଗୁଁ କ୍ରମଶଃ ଧୀରେ ଧୀରେ ଜଳସ୍ତର କମିବାକୁ ଦେଖିବାକୁ ମିଳୁଛି। ସେହିଭଳି MV 17 ଯେଉଁଭଳି ପୋଲ ରହିଛି, ତାହା ମଧ୍ୟ ବୁଡି ଯାଇଛି।
ତ ବର୍ତ୍ତମାନ କିଛି କ୍ଷୟକ୍ଷତି ସାମ୍ନାକୁ ଆସିଛି କି?
ଦେଖନ୍ତୁ, ସେଭଳି କିଛି କ୍ଷୟକ୍ଷତି ନାହିଁ, କାରଣ ଯେଉଁଭଳି ଯୋଉ ପୋଲ ଗୁଡିକ ରହିଛି, ଯୋଉ ବାଲିମେଳାରେ ଏବଂ ଯୋଉ ମାଲକାନଗିରି ଯାତାୟାତ କରୁଥିବା ଯେତେକ ପୋଲ ଗୁଡିକ ରହିଛି NH 326ରେ, ଏ ସମସ୍ତ ପୋଲ ପ୍ରାୟତଃ ଛୋଟ, ଉଚ୍ଚତା କମ ରହିଥିବାରୁ ଏଭଳି ଦେଖିବାକୁ ମିଳିଥିଲା, ଯାହା ଜିଲ୍ଲାପାଳ ମଧ୍ୟ କହିଥିଲେ କି ଏହାର ଉଚ୍ଚତା ଗୁଡିକ ବଢାଯିବ। କିନ୍ତୁ ଏହା ଦେଖିବାକୁ ମିଳୁଥିବାରୁ ବାରମ୍ବାର ଏଇ ବର୍ଷା ଦିନରେ ଏଭଳି ଅବସ୍ଥା ଭୋଗୁଛନ୍ତି।
ଆଉ ଗୋଟେ କଥା ମହେନ୍ଦ୍ର, ଆଉ ଗୋଟେ କଥା ଚିତ୍ର ଆସୁଛି, ଯେହେତୁ ରାଜପଥ କଥା କୁହାଯାଉଛି, ସେଠି ମଧ୍ୟ ଜଳ ପ୍ରଭାବିତ ହେଉଛି, ତେବେ ଆଗକୁ କ'ଣ ଆଶଙ୍କା ବଢିପାରେ କି? ଆଗକୁ ସିଚୁଏସନ ଗମ୍ଭୀର ହୋଇପାରେ କି? ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି?
ଦେଖନ୍ତୁ, ଏହା ଆଜି କି କାଲିର କଥା ନୁହେଁ। ପ୍ରତିବର୍ଷ ଯୋଉ ଲଗାଣ ବର୍ଷା ଯଦି ମାଲକାନଗିରିରେ ହୁଏ, ତେବେ ଏଇ ଯୋଉ କେତେକ ପୋଲ ରହିଛି, ତାହା ସବୁବେଳେ ଏହା ବୁଡିବାର ଦେଖାଯାଏ। ତେବେ ଯୋଉ MP ରହିଛନ୍ତି ରମେଶ ମାଝୀ ରହିଛନ୍ତି, ଏ ବାବଦରେ ଲୋକସଭାରେ କଥା ଉଠେଇଥିଲେ, ଯାହାଫଳରେ କି କିଛି ଟଙ୍କା ମଧ୍ୟ ପାରିତ ହୋଇଛି। ତେବେ ଦେଖିବାକୁ ରହିଲା ଯେ ଯୋଉ ଲଗାଣ ବର୍ଷା କମିବା ପରେ ଏଇ ଯୋଉ ପାଣି ଧୀରେ ଧୀରେ କ୍ରମଶଃ କମିଯିବ, କିନ୍ତୁ ଯୋଉ ଉଚ୍ଚତା ଗୁଡିକ ଯୋଉ ବ୍ରିଜର ରହିଛି, ତାହାକୁ ତିଆରି କରିବା ଦେଖିବାକୁ ମିଳିବ।
ନିଶ୍ଚିତ ପକ୍ଷେ ମାଲକାନଗିରି ଜିଲ୍ଲାରେ ଲଘୁଚାପ ବର୍ଷା ପାଇଁ ବର୍ତ୍ତମାନ ସ୍ଥିତି ବେହାଲ ଅଛି। ପାଖାପାଖି କୋରୁକୁଣ୍ଡା ପୋଲରେ 4ରୁ 5 ଫୁଟ ଉପରେ ଜଳ ପ୍ରଭାବିତ ହେଉଥିବା ସୂଚନା ରଖୁଥିଲେ ମୋ ସହଯୋଗୀ ମହେନ୍ଦ୍ର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ଅପଡେଟ୍ ପାଇଁ।